ଜାବୁଡ଼ି ଧରି ମଇଦାନରେ କସରତ କରୁଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ବିଜେଡି ବିଜେପି ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିବାବେଳେ ରିଭର୍ସ ମୋଡରେ କଂଗ୍ରେସ। ମର୍ଯ୍ୟାଦା ବିକି ଦଳରେ କାଠ କଣ୍ଢେଇର ପରିଚୟ ଦେଇଦେଲେ ନବୀନ ପଟ୍ଟନାୟକ। ଏବେ ନୂଆପଡ଼ା ମଇଦାନରେ ଉସ୍କା ଯାଉଛି ଜୟଙ୍କୁ ଭୋଟ ଦେବାକୁ। କାହିଁକି ଏଭଳି ଡିଲ୍ କଲା ବିଜେଡି? କେଉଁ ପ୍ରମାଣ ପାଇଁ ବିଜେପି ପାଖରେ ମୁଣ୍ଡ ବିକ୍ରି କରିଛନ୍ତି ବିଜେଡି ନେତା? ସାଧାରଣ ନିର୍ବାଚନରେ ହୋଇଥିଲା କି ଏଭଳି ଡିଲ୍? ବିକ୍ରି ହେଉଛି ନେତୃତ୍ୱ, ଅସ୍ତିତ୍ୱ ହରାଉଛି ଦଳ, କର୍ମୀ କରୁଛନ୍ତି କନ୍ଦଳ। ନୂଆପଡ଼ା ଉପନିର୍ବାଚନ ସବୁ ଦଳ ପାଇଁ କେବଳ ମର୍ଯ୍ୟାଦାର ପ୍ରଶ୍ନ ନୁହେଁ, ଏହା ବିଜେଡି ଓ କଂଗ୍ରେସ ପାଇଁ ଟର୍ଣ୍ଣିଂ ପଏଣ୍ଟ ହେବ। ଧାର୍ଯ୍ୟ କରିବ ଏହି ଦୁଇ ଦଳର ଓଡ଼ିଶାରେ ଭବିଷ୍ୟତ। ଏଠାରେ ବିଜେଡି 2029 ପର୍ଯ୍ୟନ୍ତ ରହିବ ନା ଭୁଶୁଡ଼ିଯିବ, ତାର ସଂକେତ ମଧ୍ୟ ମିଳିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ବିଜେଡିର ଭବିଷ୍ୟତ କ'ଣ ହେବ ତା ସାମ୍ନାକୁ ଆସିଯିବ, ଯାହାକୁ ନେଇକି ରାଜନୀତିକ ପଣ୍ଡିତମାନେ ଆକଳନ କଲେଣି। ବିଜେଡି ଓ କଂଗ୍ରେସ ଏଥର ଯଦି ସ୍ଥିତି ରଖି ନପାରନ୍ତି, ତେବେ ଆଗକୁ ସ୍ଥିତି ଆହୁରି ବିକଳ ହୋଇଯିବ। 24 ବର୍ଷ ପରେ ସରକାରକୁ ଆସିଲା ବିଜେପି, କଂଗ୍ରେସର ସ୍ଥିତି ତଥାପି ସୁଧୁରୁନି। ପ୍ରତିପକ୍ଷ ନିକଟରେ ନେତୃତ୍ୱ ବିକ୍ରି ହୋଇଯିବା ଦ୍ୱାରା ରାଜନୈତିକ ଦଳଗୁଡ଼ିକ ଅସ୍ତିତ୍ୱ ହରାଉଛନ୍ତି। ବିଜେଡି ଶାସନରେ ଥିବାବେଳେ କଂଗ୍ରେସ ପୁରାକାଳେ ନବୀନଙ୍କ ପାଖରେ ବିକ୍ରି ହୋଇଥିଲା। ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ ଗଲା। 24 ବର୍ଷରେ କଂଗ୍ରେସକୁ ପୁରା ମାଟିରେ ମିଶାଇ ଦେବାକୁ ଲାଗିଥିଲେ କଂଗ୍ରେସିଆ। ସେଭଳି ବିଜେପି ବି ବିଜେଡି ସହିତ ବୁଝାମଣା କରି ଚଳୁଥିଲା। ବିଜେପି ନିଜର ଜାଲ ପକାଇ ଚାଲିଥାଏ, କଂଗ୍ରେସ ଜାଲକୁ ଗୋଟା ଗୋଟି କରି ବସିଗଲା, ଯାହାର ପରିଣାମ ଆସିଲା 2024 ନିର୍ବାଚନରେ। ଏ ନିର୍ବାଚନରେ ବିଜେଡି କ୍ଷମତାରୁ ଗଲା, ବିଜେପି କ୍ଷମତା ପାଇଲା। ହେଲେ କ୍ଷମତାକୁ ଚଳାଇବା ପାଇଁ ବିଜେପି ସମର୍ଥ ହେଉନି। ବିଜେଡିର ଅଭିଜ୍ଞତା ଯେତିକି, ବିବାଦ ବି ସେତିକି। ତେଣୁ ଛନ୍ଦି ହୋଇଗଲାଣି ବିଜେଡି। କ୍ଷମତା ଯିବା ପରେ ବିଜେଡି ଭିତରେ ଏତେ ଗୋଷ୍ଠୀ କନ୍ଦଳ ବ୍ୟାପିଲାଣି ଯେ ନିଜ ଗୋଡ଼କୁ ସୁରକ୍ଷିତ ରଖିବା ବି କଷ୍ଟକର ହେଲାଣି। କେବଳ ଥାଟ ଅଛି ବୋଲି ଚଳି ଯାଉଛି ବିଜେଡି। ଦଳ ଏକ ପ୍ରକାର ବିଜେପି ପାଖରେ ଆତ୍ମସମର୍ପଣ କରିଦେଲାଣି। କେବଳ ସାମ୍ନାକୁ ମୁହଁ ଫୁଟାଣି ମାରୁଛି। ବିଜେଡି ଧୀରେ ଧୀରେ ତଳକୁ ଖସୁଛି, ହେଲେ ଏହାକୁ ମାନୁନାହାନ୍ତି ବିଜେଡି ନେତାଏ। କହୁଛନ୍ତି ଆମର ଲୋକପ୍ରିୟତା ବଢ଼ିଛି। ଏଭଳି ବାଦ ବିବାଦ ଚାଲିଥିବା ବେଳେ ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ବଡ଼ ପରୀକ୍ଷାର ସ୍ଥିତି ଆଣିଦେଇଛି। ବିଜେଡି ଏଠାରେ ହାରିଲେ ଦଳକୁ ଲୋକ ଚାହୁଁନଥିବା ପ୍ରମାଣିତ ହେବ। ଏପରିକି ଦଳର ଗୁରୁତ୍ୱ ନଥିବାରୁ ବିଜେପି ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆ ବି ବିଜେଡି ଛାଡ଼ି ପଳାଇଛନ୍ତି। ଯେତେବେଳେ ପ୍ରାର୍ଥୀ ପଳାଉଛି, ସେତେବେଳେ ଭୋଟର ବା ରହିବେ କେମିତି? ଯଦି ବିଜେଡିଠୁ ନୂଆପଡ଼ାର ଭୋଟର ଗଲେ, ତେବେ ଏ ଧାରା ସାରା ଓଡ଼ିଶାରେ ଆରମ୍ଭ ହୋଇଯିବ, ଆଉ ନବୀନଙ୍କ ଚାଟୁକାର ବୋଲ ମାନିବନି। ତେଣୁ ସ୍ଥିତି ବଡ଼ ଜଟିଳ ହେବ ବିଜେଡି ପାଇଁ। ଯଦି ଜିତିଗଲା, ତେବେ କଥା ବି ଭିନ୍ନ ହୋଇପାରେ। ତେଣୁ ବିଜେଡିକୁ ନୂଆପଡ଼ା ଫଳାଫଳ ହିଁ ନୂଆ ପରିଚୟ ଦେବ ବୋଲି କୁହାଯାଉଛି। ସେଭଳି କଂଗ୍ରେସ ବି ସମାନ ସ୍ଥିତିରେ ରହିଛି। ନୂଆପଡ଼ାରେ କଂଗ୍ରେସ ହାରିଲେ ବିଜେଡି ବେଳେ ଶୂନ ହୋଇଥିଲା, ବିଜେପି ବେଳେ ବି ପାରୁନି। ଏ ଧାରଣା ରାଜ୍ୟରେ ବଢ଼ିବ ଆଉ ଲୋକ କଂଗ୍ରେସଠୁ ଦୂରେଇ ଯିବେ, ଯାହା କଂଗ୍ରେସ ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ଦେଖାଯାଉ ନୂଆପଡ଼ାରେ କିଏ ବାଜି ମାରୁଛି ଏବଂ କିଏ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.